ପୁଣି ରାଗିଂ। ୟୁପି ପରେ ଓଡ଼ିଶାରେ ରାଗିଂ। ସାମ୍ନାକୁ ଆସିଲା ରାଗିଂର ଭୟଙ୍କର ଚିତ୍ର। Welcome ceremony ଆଳରେ ଛାତ୍ରଙ୍କୁ ନିର୍ଯାତନା। ମାଡ଼ି ବସି ସାର୍ଟ ପ୍ୟାଣ୍ଟ ଖୋଲାଯାଉଛି। ସିଡ଼ି ଉପରେ ପୁଣି ଗୋଡ଼ାଇ ଗୋଡ଼ାଇ କାନମୁଣ୍ଡକୁ ଥାପଡ଼। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପୁରା ଛାଇଯାଇଛି। ଆଉ ଥରେ ଦେଖନ୍ତୁ ସେଇ ଦୃଶ୍ୟକୁ, କିଭଳି ପିଲାମାନଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ଦେଖିଲେ ଛାତି ମୁଣ୍ଡ ବି ଥରି ଉଠୁଛି। ଏ ଘଟଣା ହେଉଛି ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭିସୁଟ ବା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର। ଅଭିଯୋଗ ହୋଇଛି, ସିନିୟର ଛାତ୍ରମାନେ ମିଳିମିଶି ଜୁନିୟରମାନଙ୍କୁ କରିଛନ୍ତି ରାଗିଂ। କେଉଁଠି ଷ୍ଟେଜ୍ ଉପରେ ଛାତ୍ରଙ୍କୁ ଚଡ଼ି ପିନ୍ଧାଇ ନଚାଇଛନ୍ତି ତ ଆଉ କେଉଁଠି ଅଶ୍ଳୀଳ ନୃତ୍ୟ କରିବାକୁ ବାଧ୍ୟ କରିଛନ୍ତି। ଏକଥା ଆମେ କହୁନୁ, ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଭିଡ଼ିଓ ହିଁ ଏସବୁର ପ୍ରମାଣ ଦେଉଛି। କେବଳ ଏତିକି ନୁହେଁ, ଏ ଦୃଶ୍ୟ ଉପରେ ବି ଆପଣ ଟିକେ ନଜର ପକାନ୍ତୁ। ଗୁଡ଼ ମାଠିଆକୁ ଜନ୍ଦା ଘେରିଲା ପରି ଏଠି ଛୋଟ ପିଲାମାନଙ୍କୁ ଘେରି ସିନିୟରମାନେ କିଭଳି କାନ ମୁଣ୍ଡ ତଳକୁ ରଖି ନଚାଉଛନ୍ତି। ପୁଣି ଥରେ ଦେଖନ୍ତୁ ସେହି ଦୃଶ୍ୟକୁ, ଯାହା ଆପଣଙ୍କ ସ୍କ୍ରିନ୍ରେ ଜଳ ଜଳ ହୋଇ ଦେଖାଯାଉଛି। ଏଠି ପ୍ରଶ୍ନ ଉଠେ ସ୍ୱାଭାବିକ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କେତେ ଚିନ୍ତିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ଆଖିରେ ଆଖିଏ ସ୍ୱପ୍ନ ନେଇ ଭବିଷ୍ୟତ ଗଢ଼ିବାକୁ ଆସୁଥିବା ଏହି ଛାତ୍ରଛାତ୍ରୀ କେତେ ସୁରକ୍ଷିତ ଏହି ବିଶ୍ୱବିଦ୍ୟାଳୟରେ? ଏ ଚିତ୍ର ଦେଖିବା ପରେ କ'ଣ ହେଉଥିବ ରାଗିଂର ଶିକାର ହୋଇଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଉପରେ? ସେପଟେ ଏନେଇ ଗଣମାଧ୍ୟମରେ ଖବର ପ୍ରସାର ପରେ ଏବେ ଆକ୍ସନ ମୁଡକୁ ଆସିଛନ୍ତି ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଆଉ ପୁରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ ଓ ଅନ୍ୟ ଶିକ୍ଷକମାନେ ଛାତ୍ରାବାସକୁ ଯାଇ ପୁରା ଘଟଣାର ତଦନ୍ତ କରିଛନ୍ତି। ତଦନ୍ତ ପରେ କୁଳପତିଙ୍କ ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟ ଆଣ୍ଟି ରାଗିଂ କମିଟି ଓ ଶୃଙ୍ଖଳା କମିଟିର ଜରୁରୀ ବୈଠକ ବସି ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 10 ଜଣ ଛାତ୍ରଙ୍କୁ ଗୋଟିଏ ବର୍ଷ ପରୀକ୍ଷା ଦେବାରୁ ବାସନ୍ଦ କରାଯାଇଥିବା ବେଳେ ଏହି ଘଟଣା ସମ୍ପୃକ୍ତ ଅନ୍ୟ 52 ଜଣଙ୍କୁ 2000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଆଶା କରିବେ, ଏହି ଘଟଣା ପରେ ଯେଉଁ ଛାତ୍ରମାନେ ଅନ୍ୟ ଛାତ୍ରମାନଙ୍କୁ ନିର୍ଯାତନା ଦେଉଛନ୍ତି, ନିଶ୍ଚିତ ଭାବରେ ଏଥିରୁ ବିରତ ରହିବେ। ନଚେତ୍ ସେମାନଙ୍କ ଭବିଷ୍ୟତ ଯେ ଏଭଳି ଅନ୍ଧାର ନ ହେବ, ତାହା କିଏ କହିବ? Bureau report, ATR news.